ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ଗୋଟିଏ ଦିନରେ ଦେଶରେ ପ୍ରାୟ 11,500 କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ବର୍ତ୍ତମାନ ସୁଦ୍ଧା ଭାରତରେ କୋରୋନାର ସର୍ବାଧିକ ରେକର୍ଡ। ଶନିବାର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 11,458 ନୂଆ ସଂକ୍ରମିତ। ଫଳରେ ଏବେ ଭାରତରେ କୋରୋନା ସଂକ୍ରମଣ ତାଲିକା ଟପିଛି 3 ଲକ୍ଷ। ବିଶ୍ୱ ତାଲିକାରେ ତୃତୀୟ ସ୍ଥାନରେ ଥିବା ଭାରତରେ ବର୍ତ୍ତମାନ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,08,993। ସେହିପରି ଗତ 24 ଘଣ୍ଟା ମଧ୍ୟରେ କୋରୋନା ନେଇଛି 386 ଜଣଙ୍କ ଜୀବନ। ଏଥିସହ କୋରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚି ସାରିଛି 8,084ରେ ଏବଂ 24 ଘଣ୍ଟା ମଧ୍ୟରେ 7,135 କୋରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଫଳରେ ବର୍ତ୍ତମାନ ସୁଦ୍ଧା 3,08,993 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ ସୁସ୍ଥ ହୋଇସାରିଲେଣି 1,54,310। 1,45,779 ଜଣ ସଂକ୍ରମିତଙ୍କର ବିଭିନ୍ନ ହସ୍ପିଟାଲରେ ଚିକିତ୍ସା ଚାଲିଛି। ବର୍ତ୍ତମାନ ଭାରତରେ ସବୁଠାରୁ ଦ୍ରୁତ ଗତିରେ ବ୍ୟାପୁଛି କୋରୋନା। ମାତ୍ର 17 ଦିନରେ ଦୁଇ ଗୁଣା ବୃଦ୍ଧି ପାଇଛି କୋରୋନା ମାମଲା। କୋରୋନା ପ୍ରଭାବିତ ଟପ୍ 6ଟି ଦେଶ ମଧ୍ୟରୁ ଭାରତରେ କୋରୋନାର ଗ୍ରୋଥ ରେଟ୍ ସବୁଠାରୁ ଅଧିକ ରହିଛି। ଏଠାରେ ସଂକ୍ରମିତଙ୍କ ସଂଖ୍ୟା 4.30% ହାରରେ ବଢୁଛି। କୋରୋନା ସଂକ୍ରମଣ ଯଦି ଏଭଳି ଆଗକୁ ବ୍ୟାପେ, ତାହେଲେ ଆଶଙ୍କା କରାଯାଉଛି ଅଗଷ୍ଟ ପର୍ଯ୍ୟନ୍ତ ଆମେରିକାଠାରୁ ଅଧିକ ମାମଲା ଭାରତରେ ହୋଇପାରେ। ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରାୟ 1 କୋଟିରୁ ଅଧିକ ଲୋକ ସଂକ୍ରମିତ ହୋଇପାରନ୍ତି। ମହାରାଷ୍ଟ୍ରରେ ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା 3,717 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି ପ୍ରାୟ 1 ଲକ୍ଷରୁ ଅଧିକ। ମହାରାଷ୍ଟ୍ରକୁ ବାଦ୍ ଦେଲେ ଗୁଜରାଟରେ 1,415 ଏବଂ ରାଜଧାନୀ ଦିଲ୍ଲୀରେ 1,214 ଜଣଙ୍କର ଜୀବନ ନେଲାଣି ଭାଇରସ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା କୋରୋନା ୱାଲ୍ ସମ୍ମୁଖକୁ। କଣ କହୁଛି ବର୍ତ୍ତମାନର କୋରୋନା ୱାଲ୍, ସିଧାସଳଖ ଜାଣିବା ଆମ ସହଯୋଗୀ କାମରାଜ ଦ୍ୱିବେଦୀଙ୍କ ଠାରୁ। କାମରାଜ, ଯୋଉ ହିସାବରେ ବର୍ତ୍ତମାନ କୋରୋନା ସଂକ୍ରମିତଙ୍କ ସଂଖ୍ୟା ଦେଶରେ ବଢି ଚାଲିଛି ଏବଂ ରେକର୍ଡ ଆଜି ବ୍ରେକ୍ କରିଛି କୋରୋନା ସ୍ଥିତି ଦେଶରେ, କଣ କହୁଛି ବର୍ତ୍ତମାନର ତାଲିକା?
ହଁ, ଦେଖନ୍ତୁ ବନିତା, ବର୍ତ୍ତମାନ ଦେଖନ୍ତୁ ଦିନକୁ ଦିନ ଦେଶରେ କୋରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ପ୍ରଥମେ ଦେଖନ୍ତୁ 24 ଘଣ୍ଟାରେ 9,000 ଆକ୍ରାନ୍ତ ଆସୁଥିଲେ, ତାପରେ 10,000 ଏବଂ ଆଜି ସର୍ବାଧିକ 24 ଘଣ୍ଟାରେ 11,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆସନ୍ତୁ ନଜର ପକାଇବା କ'ଣ ରହିଛି ଦେଶର ବର୍ତ୍ତମାନ କୋରୋନା ସ୍ଥିତି। ଆପଣ ଯଦି ଦେଖିବେ ତେବେ ଦେଖନ୍ତୁ 24 ଘଣ୍ଟାରେ ଆପଣ ଦେଖନ୍ତୁ 11,458 ହେଉଛି ବର୍ତ୍ତମାନ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ହେଉଛି ଦେଶରେ ଆଜି ପର୍ଯ୍ୟନ୍ତ ସବୁଠୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେବା ଏବଂ ଦେଶରେ ମୋଟ ସଂଖ୍ୟା ଦେଖନ୍ତୁ 3,08,993 ହେଇଛି ଆକ୍ରାନ୍ତ ସଂଖ୍ୟା। ଯଦି ଆପଣ ଦେଖିବେ ଆକ୍ଟିଭ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି 1,45,779 ଏବଂ ଆଜି ଯଦି ଦେଖିବେ ରିକଭର ହେଇଛନ୍ତି ମୋଟ ଆଜି ପର୍ଯ୍ୟନ୍ତ 1,54,329। ଅର୍ଥାତ୍ ଏବେ ମଧ୍ୟ ରିକଭରଙ୍କ ସଂଖ୍ୟା ଆକ୍ଟିଭ ଠାରୁ ଅଧିକ ରହିଛି। ଏହା ଏକ ଭଲ ସଂକେତ ନିଶ୍ଚିତ ଭାବରେ। ଏବଂ ଦେଖନ୍ତୁ ଆଜି 24 ଘଣ୍ଟା ଯଦି ଦେଖିବା 7,135 ଆକ୍ରାନ୍ତ ସୁସ୍ଥ ମଧ୍ୟ ହୋଇଛନ୍ତି। ଏବଂ ଯଦି ଦେଖିବେ ମୃତକ ଦେଖନ୍ତୁ 24 ଘଣ୍ଟାରେ 386 ମୃତ୍ୟୁ ହୋଇଛନ୍ତି। ଏହା ମଧ୍ୟ ରେକର୍ଡ ଯେ 24 ଘଣ୍ଟାରେ ଏତେ ସଂଖ୍ୟାରେ ଲୋକ ମୃତ୍ୟୁ ହେବା। ଏବଂ ଟୋଟାଲ ଯଦି ଦେଖିବା ଭାରତରେ 8,884 ମୃତ୍ୟୁ ହେଇଛି। ଏବଂ ଯଦି ଦେଖିବେ ଆପଣ ମୋର୍ଟାଲିଟି ରେଟ୍ ଦେଖିବେ ଭାରତରେ 2.9 ରହିଛି, ଅର୍ଥାତ୍ ମୃତ୍ୟୁହାର ଯଦି ଦେଖିବେ କୋରୋନା ମୃତ୍ୟୁହାର 2.9% ରହିଛି। ଏବଂ ଯଦି ଦେଖିବେ ଆପଣ ରିକଭରି ରେଟ୍ ଏକ ଭଲ ସଂକେତ ଯେ ଦିନକୁ ଦିନ ଭାରତରେ କୋରୋନା ଆରୋଗ୍ୟ ହାର ବଢ଼ିବାରେ ଲାଗିଛି। ଏବେ ଦେଖନ୍ତୁ 49.9% ରହିଛି କୋରୋନା ଆରୋଗ୍ୟ ହାର। ଏହା ନିଶ୍ଚିତ ଭାବରେ ଏକ ଭଲ ସଂକେତ। ଆମେ ଦେଖିବା ଯେ ଦେଶରେ କୋରୋନା ଆରୋଗ୍ୟ ହାର ବଢ଼ିବାରେ ଲାଗିଛି। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଟପ୍ 5 ଷ୍ଟେଟ୍ ଉପରେ। ଆପଣ ଯଦି ଟପ୍ 5 ଷ୍ଟେଟ୍ ଉପରେ ଆପଣ ନଜର ପକାଇବେ, ପ୍ରଥମ ସ୍ଥାନରେ ଅଛି ମହାରାଷ୍ଟ୍ର। ଏବଂ ମହାରାଷ୍ଟ୍ରରେ ଦେଖନ୍ତୁ କନଫର୍ମ ସଂଖ୍ୟା ଆପଣ ଦେଖିବେ 1,01,140, ଅର୍ଥାତ୍ ମହାରାଷ୍ଟ୍ର ହିଁ 1 ଲକ୍ଷ ଟପିଛି ବର୍ତ୍ତମାନ କୋରୋନା ଆକ୍ରାନ୍ତ ସଂଖ୍ୟା। ଗୋଟାଏ ରାଜ୍ୟରେ ପ୍ରଥମ ଥର ପାଇଁ ଭାରତରେ 1 ଲକ୍ଷ ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ସେ ଅନୁସାରେ ମୃତ୍ୟୁ ଦେଖନ୍ତୁ 3,717। ଏବଂ ମହାରାଷ୍ଟ୍ର ତଳୁ ଯଦି ଦେଖିବେ ତାମିଲନାଡୁ ଅଛି, ଯେଉଁଠାରେ 40,698 ଆକ୍ରାନ୍ତ ଅଛନ୍ତି ଏବଂ ମୃତ୍ୟୁ ହୋଇଛି 367। ଏବଂ ତା ତଳେ ଦିଲ୍ଲୀ, କିନ୍ତୁ ଦିଲ୍ଲୀରେ ଯଦି ଦେଖିବା ଆମେ 36,824 ଆକ୍ରାନ୍ତ ହୋଇଛନ୍ତି। କିନ୍ତୁ ସେ ଅନୁସାରେ ଯଦି ଦେଖିବା ଦିଲ୍ଲୀ ହିଁ ଗୋଟିଏ ସ୍ଥିତି ଆପଣ ଦେଖନ୍ତୁ ଯେଉଁଠିକି ଆକ୍ଟିଭ ଅଧିକ ଅଛନ୍ତି 22,212 ଏବଂ ଯଦି ରିକଭର ଦେଖିବା ତେବେ 13,398। କାରଣ ଦିଲ୍ଲୀ ଯଦି ଦେଖିବା ଆକ୍ରାନ୍ତ ସଂଖ୍ୟା ଏବେ ଧୀରେ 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 ଏବେ ଅଧିକ ବଢ଼ିବାରେ ଲାଗିଛି କିନ୍ତୁ ଗତ କିଛି ଦିନ ତଳେ। ଏବଂ ତା ତଳେ ଦେଖନ୍ତୁ ଗୁଜରାଟ 22,527 ଏବଂ ଉତ୍ତରପ୍ରଦେଶ ଦେଖିଲେ 12,616। ଏଇ ହେଉଛି ପାଞ୍ଚଟି ଷ୍ଟେଟ୍ ଯେଉଁଠିକି ସଂଖ୍ୟା ଅଧିକ ରହିଛି। ଏବଂ ତାପରେ ଯଦି ଆପଣ ଦେଖିବେ ନଜର ପକାଇବା ଆମେ ଦେଖନ୍ତୁ ଆମେ ନଜର ପକାଇବା ଯେ 3 ଲକ୍ଷ ପର୍ଯ୍ୟନ୍ତ ଭାରତରେ ଯେଉଁ ସଂଖ୍ୟା ହେଇଛି 3 ଲକ୍ଷ କେତେ ଲାଗିଛି ସମୟ 3 ଲକ୍ଷ। ଆପଣ ଦେଖିବେ ପ୍ରଥମେ ଯେତେବେଳେ 50,000 ହେଲା ସେତିକି ଲାଗିଲା 98 ଦିନ, 98 ଦିନ ଲାଗିଲା ପ୍ରଥମେ 50,000 ଛୁଇଁବାକୁ। ଏବଂ ତାପରେ ଯଦି ଦେଖିବେ 50,000ରୁ ଲକ୍ଷକୁ ଲାଗିଲା 12 ଦିନ, ଅର୍ଥାତ୍ ବହୁତ ଶୀଘ୍ର ସଂଖ୍ୟା ବଢ଼ିବାକୁ ଲାଗିଲା। କିନ୍ତୁ ତାପରେ ଯଦି ଦେଖିବେ ଆପଣ, ଦେଖନ୍ତୁ ଆହୁରି ସ୍ପିଡ଼ରେ ସଂଖ୍ୟା ବଢ଼ିବାକୁ ଲାଗିଲା ଯେ 1 ଲକ୍ଷରୁ 1.5 ଲକ୍ଷ, ଅର୍ଥାତ୍ ଆଉ 50 ହେଲା ପାଇଁ ଲାଗିଲା 8 ଦିନ। ଏବଂ ତାପରେ ଦେଖନ୍ତୁ 1.5 ଲକ୍ଷରୁ 2 ଲକ୍ଷକୁ 7 ଦିନ ଏବଂ ତାପରେ ଯଦି ଦେଖିବେ 2 ଲକ୍ଷରୁ 2.5 ଲକ୍ଷ ଏବଂ 2.5 ଲକ୍ଷରୁ 3 ଲକ୍ଷ, ଏଇ ଯେଉଁ 50 ହଜାର ପାଇଁ ଲାଗିଲା 5 ଦିନ ମାତ୍ର ଲାଗିଲା। ଏବେ ଏହା ଏକ ଭଲ ସଂକେତ ନୁହେଁ, ଯେଉଁଭଳି ଭାବରେ ଦେଶରେ କୋରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଦେଖନ୍ତୁ, ପ୍ରଥମେ 98 ଦିନ, ତାପରେ 12 ଦିନ, ତାପରେ 8 ଦିନ, 7 ଦିନ ଏବଂ ତାପରେ 5 ଦିନରେ ବଢ଼ୁଛି। ଅର୍ଥାତ୍ ପ୍ରତିଦିନ ପାଖାପାଖି 10,000 କୋରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି। ଏବଂ ଆଉ ଗୋଟେ ଜିନିଷ ଆପଣ ନଜର ପକାନ୍ତୁ, ଭାରତର ସ୍ଥାନ ବର୍ତ୍ତମାନ କ'ଣ ରହିଛି। ଭାରତର ସ୍ଥାନ ଯଦି ଦେଖିବେ ଆପଣ ମେ 24 ଦେଖନ୍ତୁ, ମେ 24ରେ ଭାରତ 10 ନମ୍ବର ସ୍ଥାନରେ ଥିଲା ଏବଂ ତା ଉପରେ ଅଲଗା ଦେଶ ଗୁଡ଼ିକ ଥିଲେ। ଏବଂ ଯଦି ତାପରେ ଦେଖିବେ, ଅର୍ଥାତ୍ ମେ 28ରେ ଭାରତ 9 ନମ୍ବର ସ୍ଥାନକୁ ଆସିଲା ଏବଂ ଧୀରେ ଧୀରେ ଭାରତ ଯଦି ବିଶ୍ୱରେ ଦେଖିବେ, ଧୀରେ ଧୀରେ କୋରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଛି ଏବଂ ଉପରୁ ଉପରୁ ଯାଉଛି। ମେ 31ରେ ଦେଖନ୍ତୁ, ମେ 31ରେ 7 ନମ୍ବର ସ୍ଥାନକୁ ଆସିଲା ଏବଂ ଇଟାଲୀ ପଛକୁ ଥିଲା, ଫ୍ରାନ୍ସ ଓ ଜର୍ମାନୀକୁ କ୍ରସ୍ କରିକି 7 ନମ୍ବର ଥିଲା। କିନ୍ତୁ ଜୁନ୍ 6ରେ ଭାରତ 6
ଫୋର୍ଥ ପୋଜିସନରେ ଅଛି ଭାରତ ଏବଂ ଧୀରେ ଧୀରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଏବଂ ଯାହାକି ଗୋଟେ ଚିନ୍ତାର ବିଷୟ ପ୍ରଶାସନ ପାଇଁ ଏବଂ ସେହି ହିସାବରେ ପଦକ୍ଷେପ ମଧ୍ୟ ନିଆଯାଉଛି। ବହୁ ଅଧିକାଂଶରେ ପଦକ୍ଷେପ ସଂଖ୍ୟାକୁ ବଢ଼ା ମଧ୍ୟ ଯାଇଛି ବର୍ତ୍ତମାନ। କିନ୍ତୁ ଆଜି ଗୋଟିଏ ଦିନରେ ଭାରତରେ ସର୍ବାଧିକ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସର୍ବାଧିକ ରେକର୍ଡ ସୃଷ୍ଟି ହୋଇଛି ଭାରତରେ। 11,000 କୋରୋନା ସଂକ୍ରମିତ ଆଜି ଦିନକରେ ଚିହ୍ନଟ ହୋଇଛନ୍ତି। ଧନ୍ୟବାଦ କାମରାଜ ସବିଶେଷ ଆଲୋଚନା ପାଇଁ। ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ଖବର ଜାରି ରହିବ। ରଜମୌଜକୁ ଫିକା କଲା କୋରୋନା। ଆଜି ଓ ଆସନ୍ତାକାଲି 11 ଜିଲ୍ଲାରେ ସଟ୍ଡାଉନ୍। ଦୋକାନ ବଜାର ବନ୍ଦ ରହିଥିବା ବେଳେ କେବଳ ଔଷଧ ଏବଂ ହସ୍ପିଟାଲ ଭଳି ଜରୁରୀ ସେବା ଜାରି ରହିଛି। ତେବେ ସଟ୍ଡାଉନ୍ରୁ ବାଦ୍ ପଡ଼ିଛି ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଢାବା। ଏଥିସହ ଧାନ, ଡାଲି, ନଡ଼ିଆର ବିକ୍ରିବଟା ମଧ୍ୟ ପୂର୍ବ ଭଳି ଜାରି ରହିବ। ସଟ୍ଡାଉନ୍ ବେଳେ ବ୍ଲକିଂ ଚେକିଂକୁ ଜୋରଦାର କରିଛି ପୋଲିସ। ସଟ୍ଡାଉନ୍ ବେଳେ ବସ୍ ଚଳାଚଳ ପାଇଁ ମିଳିଛି ଅନୁମତି। ଯେଉଁମାନଙ୍କର ପାସ୍ ଅଛି, ସେମାନେ ବି ଯାତାୟାତ କରିବାକୁ ଅନୁମତି ଦିଆଯାଇଛି। ଅନ୍ୟପଟେ ଏହି ଦୁଇଦିନିଆ ସଟ୍ଡାଉନ୍ ରଜ ମାହୋଲକୁ ଫିକା କରିଦେଇଛି। ରାଜଧାନୀରେ ବି ସଟ୍ଡାଉନ୍। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍, ରାସ୍ତାଘାଟ ସୁନସାନ, ଚାରିଆଡ଼େ କେବଳ ପୋଲିସ। ଗତ 6 ଏବଂ 7 ତାରିଖରେ ସଟ୍ଡାଉନକୁ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ କରିଥିଲେ। ସକାଳ 6ରୁ ବାଣୀବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, କଳ୍ପନା, ପଟିଆ ଛକ ସବୁଥିରେ ପୋଲିସ ନାକାବନ୍ଦୀ ଲଗାଇଛି। ଯେଉଁ କିଛି ଲୋକ ଜରୁରୀକାଳୀନ କାମ ପାଇଁ ବାହାରକୁ ବାହାରିଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କର ପରିଚୟ ପତ୍ର ଏବଂ ପାସ୍ ଚେକିଂ କରୁଛି ପୋଲିସ। ସହରର 45 ସ୍ଥାନରେ ପୋଲିସ ଚେକପୋଷ୍ଟ ଲଗାଇଛି। ସଟ୍ଡାଉନ୍ ପାଇଁ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ସଟ୍ଡାଉନ୍ ଯୋଗୁଁ ଅଧିକ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ରୁ ଓହ୍ଲାଇବା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମୋଟରର ସୁବିଧା ନାହିଁ। ଯେଉଁ କିଛି ଅଟୋ ଚାଲୁଛି, ସେଥିରେ ଅଧିକ ଭଡ଼ା ଦେଇ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ବଡ଼ କଥା ହେଲା, ସଟ୍ଡାଉନରେ ବସ୍ ଚାଲିବ କି ନାହିଁ ତାକୁ ନେଇ ଯାତ୍ରୀ ଦ୍ୱନ୍ଦ୍ୱରେ ପଡୁଛନ୍ତି। ଫଳରେ ବସ୍ ଚାଲିଛି, କିନ୍ତୁ ଯାତ୍ରୀ ନାହାନ୍ତି। ସଟ୍ଡାଉନର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତାଘାଟ ସୁନସାନ ଥିବାବେଳେ ଦୋକାନ ବଜାରରେ ତାଲା ପଡ଼ିଛି। ତେବେ ସଟ୍ଡାଉନ ଯୋଗୁଁ ଅଧିକ ହଇରାଣ ହେଉଛନ୍ତି ଯାତ୍ରୀ। ବସ୍ରୁ ଓହ୍ଲାଇବା ପରେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଗାଡ଼ି ମୋଟରର ସୁବିଧା ନାହିଁ। ଯେଉଁ କିଛି ଅଟୋ ଚାଲୁଛି, ସେଥିରେ ଅଧିକ ଭଡ଼ା ଦେଇ ଲୋକେ ଯିବାକୁ ବାଧ୍ୟ ହେଉଛନ୍ତି। ଏପରିକି ଭୁବନେଶ୍ୱରରୁ କଟକ ଯିବା ପାଇଁ ଅଟୋ ଭଡ଼ା ରହୁଛି 1000 ଟଙ୍କା। ଭୁବନେଶ୍ୱର ଭିତରେ 300ରୁ 350 ଭଡ଼ା ରହିଛି। ଗାଡ଼ି ମୋଟର ଚାଲିନଥିବାରୁ ଲୋକେ ବାଧ୍ୟ ହୋଇ ଅଧିକ ଭଡ଼ା ଦେଇ ନିଜ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ନିକଟକୁ। ପ୍ରବୀର, ସଟ୍ଡାଉନର ସିଧାସଳଖ ପ୍ରଭାବ ପଡୁଛି ଯାତ୍ରୀଙ୍କ ଉପରେ, ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସୁଛନ୍ତି କିନ୍ତୁ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନାହାନ୍ତି ଏବଂ ସେମାନଙ୍କୁ ବାଧ୍ୟ ହୋଇ ଅଧିକ ଭଡ଼ା ଦେବାକୁ ପଡୁଛି ଗାଡ଼ିରେ ଯାଇ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ। କ'ଣ ବର୍ତ୍ତମାନ ଅଧିକ ସୂଚନା ରହୁଛି, କ'ଣ କେମିତି ଦେଖୁଛନ୍ତି ବର୍ତ୍ତମାନର ଚିତ୍ର?
ଦେଖନ୍ତୁ ବନ୍ଦିତା, ରିପୋର୍ଟିଂ ସମୟରେ ଆମେ ଯାଇଥିଲୁ, ଭୁବନେଶ୍ୱର ଷ୍ଟେସନ ଯାଇଥିଲୁ, ବିମାନ ବନ୍ଦରରେ ମଧ୍ୟ ଯାଇଥିଲୁ ଏବଂ ବରମୁଣ୍ଡା ବସଷ୍ଟାଣ୍ଡ ମଧ୍ୟ ଯାଇଥିଲୁ। ଆପଣ ଦେଖିବେ, ସଟ୍ଡାଉନ୍ ଯୋଗୁଁ ପୁରା ଭୁବନେଶ୍ୱର ବର୍ତ୍ତମାନ ବନ୍ଦ ଥିବାବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବେ ସୁନସାନ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କିନ୍ତୁ ଆପଣ ଦେଖିବେ, ଅଧିକ ପ୍ରଭାବିତ ହେଉଛନ୍ତି, ଅଧିକ ହଇରାଣ ହେଉଛନ୍ତି ଯାତ୍ରୀମାନେ। ଆପଣ ଦେଖିବେ ଯେଉଁ ଯାତ୍ରୀମାନେ ବସ୍ ଓହ୍ଲାଉଛନ୍ତି, ବସ୍ରୁ ଓହ୍ଲାଇଲା ପରେ ନିଜ ନିଜ ଘରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଖରେ ଗାଡ଼ି ନାହିଁ। ଯେଉଁଗୁଡ଼ିକ କିଛି ଅଟୋ ଚାଲୁଛି, ସେ ଅଟୋ ଗୁଡ଼ିକ ମଧ୍ୟ ଅଧିକ ଭଡ଼ା ସେମାନେ ଦାବି କରୁଛନ୍ତି। ଆମ ରିପୋର୍ଟିଂ ସମୟରେ ଦେଖିବେ କିଛି ସ୍ୱାମୀ ସ୍ତ୍ରୀ ଆସିଥିଲେ ବସ୍ରେ ଏବଂ ବସ୍ରେ ଭୁବନେଶ୍ୱର ବସଷ୍ଟାଣ୍ଡ ଓହ୍ଲାଇଲା ପରେ ସେମାନେ କଟକ ଯିବା ପାଇଁ ଉଦ୍ୟମ କରୁଥିଲେ, କିନ୍ତୁ କଟକ ମଧ୍ୟ ଯାଇପାରିଲେନି। ଏଇଥିପାଇଁ ଅଟୋ ଭଡ଼ା ତାଙ୍କୁ ଲାଗିଲା। ଅଟୋ ଭଡ଼ା ସେ ଡିମାଣ୍ଡ କରିଥିଲା ଅଟୋ ଚାଳକ 1000 ଟଙ୍କା ଦେବା ପାଇଁ। ତେଣୁ ସେ ପାଖାପାଖି 2 ଘଣ୍ଟା କାଳ ବରମୁଣ୍ଡା ବସଷ୍ଟାଣ୍ଡରେ ହିଁ ଅପେକ୍ଷା କରିଥିଲେ ଏବଂ ଯେଉଁ ବସ୍ ବାଲେଶ୍ୱର ବାହାରିଥିଲା, ଯେଉଁ ବସ୍, ସେଇ ବାଲେଶ୍ୱର ବସ୍ରେ ସେ ଯିବାକୁ ବାଧ୍ୟ ହେଲେ। କେବଳ ସେ ଦମ୍ପତି ନୁହନ୍ତି, ଅନେକ ଯାତ୍ରୀ ଆପଣ ଦେଖିବେ, ଯଦି ଆପଣ ଦେଖିବେ କଟକରୁ ଭୁବନେଶ୍ୱର ଯିବା ପାଇଁ ଗୋଟିଏ 1000 ଟଙ୍କା ଦାବି କରୁଛନ୍ତି ଅଟୋ ଚାଳକମାନେ। ଆପଣ ଦେଖିବେ ଯଦି ଭୁବନେଶ୍ୱର ଭିତରେ ଦେଖିବା, ଭୁବନେଶ୍ୱର ଭିତରେ ମଧ୍ୟ କିଛି ଯାତ୍ରୀଙ୍କୁ ଆମେ ଆଲୋଚନା କରୁଥିଲୁ, ଭୁବନେଶ୍ୱରରେ ମଧ୍ୟ ଆପଣ ଦେଖିବେ ଯିବା ପାଇଁ ହେଲେ ଅଟୋ ଚାଳକମାନେ 300ରୁ 350 ଟଙ୍କା ଡିମାଣ୍ଡ କରୁଛନ୍ତି। ଅଟୋ ଚାଳକମାନେ ମଧ୍ୟ ଏଥିରେ ସେମାନେ ସ୍ୱୀକାର ବି କରୁଛନ୍ତି କି ଯେହେତୁ ବର୍ତ୍ତମାନ ସଟ୍ଡାଉନ୍ ଅଛି, ବର୍ତ୍ତମାନ ଚାରିଆଡ଼େ ପୋଲିସ ଚେକିଂ କରୁଛି, ପୋଲିସ ହଇରାଣ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେଥିପାଇଁ ସେମାନେ ଯାତ୍ରୀମାନଙ୍କ ପାଖରୁ 300ରୁ 350 ଟଙ୍କା ସେମାନେ ଭଡ଼ା ନେଉଛନ୍ତି। ତେଣୁ ଗୋଟେ ପଟେ ଆପଣ ଦେଖିବେ କଟକରୁ ଭୁବନେଶ୍ୱର ଯେତିକି ଭଡ଼ା ନେବା କଥା, ପାଖାପାଖି 200ରୁ 300 ଟଙ୍କା ଲାଗିବା କଥା ଭଡ଼ା, କିନ୍ତୁ ବର୍ତ୍ତମାନ ଯେହେତୁ ସଟ୍ଡାଉନ୍ ଚାଲିଛି ସେଥିପାଇଁ ଅଟୋ ଚାଳକମାନେ 1000 ଟଙ୍କା ଡିମାଣ୍ଡ କରୁଛନ୍ତି। ଏବଂ ଭୁବନେଶ୍ୱର ଭିତରେ ଯେଉଁଟାକି 15-20 ଟଙ୍କା କି 30 ଟଙ୍କା ଭିତରେ ଆପଣ ଅଟୋ ଭିତରେ ଯାଇପାରିବେ ଭୁବନେଶ୍ୱର, ସେଠି 350 ଟଙ୍କାରୁ 300 ଟଙ୍କା, 350 ଟଙ୍କା ଭଡ଼ା ଦେବା ପାଇଁ ବର୍ତ୍ତମାନ ଯାତ୍ରୀମାନେ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ଆପଣ ଦେଖିବେ କେବଳ ଭୁବନେଶ୍ୱର ବରମୁଣ୍ଡା ସ୍ଥିତି ମୁଁ କହୁନି, ଭୁବନେଶ୍ୱର ଷ୍ଟେସନ ଏବଂ ଭୁବନେଶ୍ୱର ବିମାନ ବନ୍ଦର ମଧ୍ୟ ସେଇ ଅବସ୍ଥା, ଯେଉଁଠିକି ଆପଣ ଦେଖିବେ କିଛି କ୍ୟାବ୍ ଚାଲିଛି, କିଛି ଓଲା, କିଛି ଆଉ କିଛି ଉବର କ୍ୟାବ୍ ଚାଲିଛି। ସେମାନେ ମଧ୍ୟ ବର୍ତ୍ତମାନ ଯେହେତୁ ପାସେଞ୍ଜର କମ୍ ରହୁଛନ୍ତି, ସେମାନେ ମଧ୍ୟ ଡିମାଣ୍ଡ କରୁଛନ୍ତି, କିନ୍ତୁ ଅଟୋ ଚାଳକ ଅଟୋ ଭଡ଼ା ଅଧିକ ରହୁଥିବାରୁ ଯାତ୍ରୀମାନେ ବର୍ତ୍ତମାନ ହଇରାଣ ହେଉଛନ୍ତି ଏବଂ ସେମାନେ ସଫର ହେଉଛନ୍ତି। ବନ୍ଦିତା।
ବିଲକୁଲ, ଯାତ୍ରୀଙ୍କ ଉପରେ ବର୍ତ୍ତମାନ ଭଡ଼ା ମାଡ଼ ଯାହାକି ଅସହ୍ୟ ରହୁଛି ଏବଂ ଅଧିକ ଭଡ଼ା ଦେଇକି ବାଧ୍ୟ ହୋଇ ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯିବାକୁ ବାଧ୍ୟ ହେଉଛନ୍ତି। ଧନ୍ୟବାଦ ପ୍ରବୀର ସବିଶେଷ ଆଲୋଚନା ପାଇଁ। ସେପଟେ କଟକ ସହରରେ ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆଜି ସକାଳୁ ସହରର ଏହାର ପ୍ରଭାବ ଦେଖିବାକୁ ମିଳିଛି। ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ତେବେ ସହରରେ ପୋଲିସ ପାଟ୍ରୋଲିଂକୁ ପୂର୍ବ ଅପେକ୍ଷା ବହୁତ ବଢ଼ାଇ ଦିଆଯାଇଛି। ସେପଟେ ବାଲେଶ୍ୱରରେ ମଧ୍ୟ ସଟ୍ଡାଉନ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଗତ ସଟ୍ଡାଉନ ଭଳି ଆଜିର ସଟ୍ଡାଉନ ମଧ୍ୟ ସଫଳ ହୋଇଥିବା ଦେଖିବାକୁ ମିଳିଛି। ସକାଳୁ ରାସ୍ତାଘାଟ ଖାଲି ରହିଛି, ବନ୍ଦ ରହିଛି ସମସ୍ତ ଦୋକାନ ବଜାର। ପୋଲିସ ପକ୍ଷରୁ ଚେକିଂ ଆରମ୍ଭ ହୋଇଯାଇଛି ଏବଂ ଲୋକେ ଘରେ ରହିଥିବା ଦେଖିବାକୁ ମିଳିଛି। ବସ୍ଷ୍ଟାଣ୍ଡରେ ଯାତ୍ରୀ ନ ଆସିବାରୁ ଗୋଟିଏ ବି ବସ୍ ବର୍ତ୍ତମାନ ସୁଦ୍ଧା ଚାଲିପାରିନାହିଁ। ସେପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସଟ୍ଡାଉନ ନିୟମକୁ କଡ଼ାକଡ଼ି ଲାଗୁ କରାଯାଇଛି। ଜିଲ୍ଲାରେ କେବଳ ମେଡିସିନ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯେଉଁମାନେ ବିନା କାରଣରେ ସହରରେ ବୁଲୁଛନ୍ତି ସେମାନଙ୍କର ଗାଡ଼ିକୁ ସିଜ୍ କରାଯିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଲୋକମାନଙ୍କୁ ଅବଗତ କରାଇଦେଇଛି ପ୍ରଶାସନ। ଅନ୍ୟପଟେ ପୁରୀ କଥା ଯଦି କହିବା, ପୁରୀରେ ଆଜି ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଛି ବଡ଼ଦାଣ୍ଡ। ଖାଁ ଖାଁ ରହିଛି ପୁରୀ ସହର। ପୋଲିସ ପକ୍ଷରୁ ମୋବାଇଲ ପାଟ୍ରୋଲିଂ ଜାରି ରହିଛି ଏବଂ ବେଳାଭୂମିରୁ ଆରମ୍ଭ କରି ଶ୍ରୀମନ୍ଦିର ସବୁଠି ଦୋକାନ ବଜାର ରହିଛି ବନ୍ଦ। ସେପଟେ ପୁରୀ ଜିଲ୍ଲା ପୌରାଞ୍ଚଳ ସମେତ ଗ୍ରାମାଞ୍ଚଳରେ ବି ସଟ୍ଡାଉନର ପ୍ରଭାବ ଦେଖିବାକୁ ମିଳିଛି। ରଜ ଥିବାରୁ ସଟ୍ଡାଉନ ଏବଂ କୋରୋନା ମହାମାରୀ ଯୋଗୁଁ ତା ଏବେ ଫିକା ପଡ଼ିଛି। ଗତ ଶନିବାର ପ୍ରଶାସନ ପକ୍ଷରୁ ପୁରୀରେ ସଟ୍ଡାଉନ କୋହଳ ହୋଇଥିଲା, କିନ୍ତୁ ଚଳିତ ସପ୍ତାହର ଶନିବାର ଏବଂ ରବିବାର ସଟ୍ଡାଉନକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସେପଟେ ଜରୁରୀକାଳୀନ ସେବା ଆଦି ଆମ୍ବୁଲାନ୍ସ, ଅଗ୍ନିଶମ ସେବା, ମେଡିକାଲ, ଔଷଧ ଦୋକାନ ଆଦି ଖୋଲା ରହିଛି। ସେପଟେ ସଟ୍ଡାଉନରେ ମଧ୍ୟ ବନ୍ଦ ରହିନାହିଁ ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ସକାଳୁ ସକାଳୁ ମହାରଣା ସେବକମାନେ ଆସି ରଥ ନିର୍ମାଣ କାମରେ ଲାଗି ପଡ଼ିଛନ୍ତି। ରାଜଧାନୀରେ ସଟ୍ଡାଉନ ଯୋଗୁଁ ବଢ଼ିଛି ସୁରକ୍ଷା ବ୍ୟବସ୍ଥା। ବାଣୀବିହାର, ଆଚାର୍ଯ୍ୟ ବିହାର, ଖଣ୍ଡଗିରି, ଜୟଦେବ ବିହାର, ରସୁଲଗଡ଼, କଳ୍ପନା, ପଟିଆ ସବୁ ଛକରେ ପୋଲିସ ଲଗାଇଛି ନାକାବନ୍ଦୀ। ଯେଉଁ କିଛି ଲୋକ ଜରୁରୀକାଳୀନ କାମ ପାଇଁ ବାହାରକୁ ବାହାରିଛନ୍ତି, ଗୋଟି ଗୋଟି କରି ସମସ୍ତଙ୍କର ପରିଚୟ ପତ୍ର ଏବଂ ପାସ୍ ଚେକିଂ କରୁଛି ପୋଲିସ। ସହରର 45 ସ୍ଥାନରେ ପୋଲିସ ଚେକପୋଷ୍ଟ ଲଗାଇଛି ଏବଂ ସଟ୍ଡାଉନ ଯୋଗୁଁ 22 ପ୍ଲାଟୁନ ପୋଲିସ ଫୋର୍ସ ସହରରେ ମୁତୟନ ହୋଇଛନ୍ତି। ଆଜିର ସଟ୍ଡାଉନକୁ ନେଇ ଡିସିପି ସିକ୍ୟୁରିଟିଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ତେବେ।
ତେବେ କେମିତି ରହିଛି ପୁରା ଭୁବନେଶ୍ୱରର ହାଲ, କେମିତି ରହିଛି, କେମିତି ସ୍ଥିତି ରହିଛି? ଆମ ସହିତ ଅଛନ୍ତି ଟ୍ରାଫିକ, ଆମର ସହିତ ଅଛନ୍ତି ଡିସିପି ସିକ୍ୟୁରିଟି ନିର୍ମଳ ଶତପଥୀ। ସାର୍, କ'ଣ କହିବେ, କେମିତି ସିଚୁଏସନ ରହିଛି ପୁରା ଭୁବନେଶ୍ୱରରେ? ଆପଣ ଦେଖିବେ ସଟଡାଉନକୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରୁଛନ୍ତି। ଆଜି ମଧ୍ୟ ଆପଣ ଦେଖିବେ ଲୋକମାନେ ଘରୁ ବାହାରୁନାହାନ୍ତି, ଦୋକାନ ବଜାର ବନ୍ଦ ରହିଛି। କିଛି ହୋମ୍ ଡେଲିଭରି ଲୋକଙ୍କୁ ଛଡ଼ାଯାଉଛି। ବିଶେଷ କରି ଆପଣ ଦେଖିବେ ନନଭେଜ ଯେଉଁ ଆଜି ସରକାର ନିଷ୍ପତ୍ତି ନେଇଛନ୍ତି, ନନଭେଜ ଗାଡ଼ି ଗୁଡ଼ିକୁ ମଧ୍ୟ ହୋମ୍ ଡେଲିଭରି ପାଇଁ ଛଡ଼ାଯାଇଛି। କେମିତି ରହିଛି ଭୁବନେଶ୍ୱର ସ୍ଥିତି ଆଜ୍ଞା?
ରାଜ୍ୟ ସରକାରଙ୍କର ଯେଉଁ ନିୟମ କରାହେଇଛି, ସେକେଣ୍ଡ ସଟରଡେ ଆଉ ସଣ୍ଡେ ଜୁନ୍ 30 ପର୍ଯ୍ୟନ୍ତ ଯେତିକି ସଟରଡେ ସଣ୍ଡେ ସବୁଗୁଡ଼ାକ ସଟଡାଉନ୍ ଘୋଷଣା କରାହେଇଛି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ସେଇ ହିସାବରେ ଆଜି ସକାଳୁ ଆମର ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି। ପ୍ରାୟ 45 ଜାଗା ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ଏବଂ ବିଭିନ୍ନ ଜାଗାରେ ଚେକିଂ ଚାଲିଛି। ନର୍ମାଲି ଜେନେରାଲ ପବ୍ଲିକ ପ୍ରାୟ କେହି ରାସ୍ତାକୁ ଆସୁନାହାନ୍ତି। ଯେଉଁମାନେ ଏମର୍ଜେନ୍ସି ସର୍ଭିସ, ଯେମିତିକି ଡକ୍ଟର, ନର୍ସେସ୍, ବିଭିନ୍ନ ବ୍ୟାଙ୍କର, ଯେଉଁମାନଙ୍କର ବ୍ୟାଙ୍କ ଖୋଲା ଅଛି, ସେମାନେ ତାଙ୍କର I card ଦେଖେଇକି ଯାଉଛନ୍ତି।
କେତେ ପୋଲିସ ଅଛନ୍ତି, କେମିତି କଡ଼ାକଡ଼ି ଭାବେ ପାଳନ କରାଯିବ? ଯେହେତୁ ଆଜି ହୋମ୍ ଡେଲିଭରି ସିଷ୍ଟମ ମଧ୍ୟ ଆରମ୍ଭ ହୋଇଛି, ଓପେଲ ଫେଡ୍ ହୋମ୍ ଡେଲିଭରି ସିଷ୍ଟମ ଆରମ୍ଭ କରିଛି, ତେଣୁ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ପାଳନ କଲେଣି ବର୍ତ୍ତମାନ ସଟଡାଉନକୁ।
ବର୍ତ୍ତମାନ general public social distancing maintain କରିବା ପାଇଁ ବର୍ତ୍ତମାନ ଯେଉଁ କୋଭିଡ-19ର ସିଚୁଏସନ୍ ଅଛି, ପ୍ରାୟ ସୋସିଆଲ ଡିଷ୍ଟାନ୍ସିଂକୁ ମାନୁଛନ୍ତି, ଘରେ ରହୁଛନ୍ତି। ଆଜି ତ ସେକେଣ୍ଡ ସଟରଡେ, କାଲି ସଣ୍ଡେ, ତେଣୁ ଘରେ ପ୍ରାୟ ସମସ୍ତେ ରହୁଛନ୍ତି, ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ମାନୁଛନ୍ତି। କିଛି ଅମାନିଆ ପିଲା ଯେଉଁମାନେ କି ଏ ବିଷୟରେ କିଛି ଜାଣୁନାହାନ୍ତି, ବାହାରେ ବୁଲିବା ପାଇଁ ତାଙ୍କର ଇଚ୍ଛା, ସେମାନଙ୍କୁ ବିଭିନ୍ନ ଜାଗାରେ ପୋଲିସ ଅଟକେଇକି ତାଙ୍କ ଉପରେ ଫାଇନ୍ କରେଇଛି। ଏବଂ ଜନସାଧାରଣଙ୍କୁ ନିବେଦନ ଯେ ଘରେ ରୁହନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, କାରଣ ବାହାରକୁ ବାହାରିଲେ 45 ଜାଗାରେ ପୋଲିସ ଆମର ତାଙ୍କୁ ଚେକିଂ କରୁଛି ଏବଂ ନିଶ୍ଚୟ ତାକୁ ଚେକ୍ କରିବ ଏବଂ ତାଙ୍କ ଉପରେ ଫାଇନ୍ ଆଦାୟ କରାଯିବ।
ଘରେ ରହିବା ପାଇଁ ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜ୍ୟର ବରିଷ୍ଠ ଅଧିକାରୀମାନେ ନିବେଦନ କରୁଛନ୍ତି, ପ୍ରଶାସନ ମଧ୍ୟ ନିବେଦନ କରୁଛି, ପୋଲିସ ମଧ୍ୟ ତାଗିଦ କରୁଛି। ତ ଏହାରି ଭିତରେ ଯେହେତୁ ଗତ ସପ୍ତାହରେ ମଧ୍ୟ ଯେଉଁ ସଟଡାଉନ ଜାରି ହେଇଥିଲା ତାକୁ ମଧ୍ୟ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ପାଳନ କରିଥିଲେ, ଆଜି ଏବଂ କାଲି ମଧ୍ୟ ସଟଡାଉନକୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ପାଳନ କରିବେ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଦିତ୍ୟ ବାରିକଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ଉପତ୍ୟକାରୁ ସଫା ହେଲେ ଦୁଇ ଆତଙ୍କବାଦୀ। ଜମ୍ମୁ କାଶ୍ମୀର କୁଲଗାମ ଜିଲ୍ଲା ନିପୋରା ଅଞ୍ଚଳରେ ହୋଇଛି ଏନକାଉଣ୍ଟର। ଏଥିରେ ଦୁଇ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀ ଲୁଚିଥିବା ନେଇ ଖବର ପାଇବା ପରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଥିଲେ। ଆହୁରି କିଛି ଆତଙ୍କବାଦୀ ଲୁଚିଥିବା ନେଇ ସନ୍ଦେହ କରାଯାଉଛି। ଏନେଇ ଜାରି ରହିଛି ସର୍ଚ୍ଚ ଅପରେସନ। ସବୁବେଳେ କିଛି ନିଆରା କରି ଚର୍ଚ୍ଚାରେ ଥାନ୍ତି ଗଜପତି ଏସ୍ପି ସାରା ଶର୍ମା। ଏଥର ଏକ ଆଦିବାସୀ ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିବାକୁ ଘୋଷଣା କରି ପୁଣି ଚର୍ଚ୍ଚାକୁ ଆସିଯାଇଛନ୍ତି ଏସ୍ପି। ଏସ୍ପି କହିଛନ୍ତି, ଏହି ଗାଁକୁ ଗଜପତି ପୋଲିସ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିବ। ଏଥିରେ ସହାୟତା କରିବ ହିଦାୟତୁଲ୍ଲା ନ୍ୟାସନାଲ ୟୁନିଭର୍ସିଟି ପୁରାତନ ଛାତ୍ର ସଂଘ। ଏହି ଛାତ୍ର ସଂଘର ସଦସ୍ୟ ଏସ୍ପି ସାରା ଶର୍ମା। ପ୍ରବଳ ବର୍ଷା ସତ୍ତ୍ୱେ ଦୁର୍ଗମ ଇଲାକାରେ ଥିବା ଗୁଣା ବ୍ଲକର ସିଣ୍ଡିପୁରୀ ଗାଁକୁ ଯାଇ ସ୍ଥିତି ପରଖିବା ସହ ଲୋକଙ୍କ ସହ ବେଶ କିଛି ସମୟ ଧରି ଆଲୋଚନା କରିଥିଲେ। ପରେ ଗାଁକୁ ପୋଷ୍ୟ ଗାଁ ଭାବେ ଗ୍ରହଣ କରିବା ନେଇ ଘୋଷଣା କରିବା ସହ ସେମାନଙ୍କ ସମସ୍ୟା ଦୂର ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏସ୍ପିଙ୍କ ଏହି ଗସ୍ତକୁ ନେଇ ସ୍ଥାନୀୟ ଲୋକମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି। ଏବେ ସେମାନଙ୍କ ଦୁଃଖ ଦୂର ହୋଇପାରିବ ବୋଲି ଗ୍ରାମବାସୀ ଆଶା ପ୍ରକାଶ କରିଛନ୍ତି। କୋରୋନା ବେଳେ ଗରିବ ଲୋକଙ୍କ ସହାୟତା ଯୋଗାଇବା ପାଇଁ ହିଦାୟତୁଲ୍ଲା ନ୍ୟାସନାଲ ୟୁନିଭର୍ସିଟିର ପୁରାତନ ଛାତ୍ର ସଂଘ ଗଜପତି ଏସ୍ପିଙ୍କୁ ପ୍ରସ୍ତାବ ଦେଇଥିଲେ। ଫଳରେ ଏସ୍ପି ସାରା ଶର୍ମା ସେଭଳି ଏକ ଗାଁକୁ ଖୋଜିବାକୁ ଲାଗି ପଡ଼ିଥିଲେ। ଗତକାଲି ସିଣ୍ଡିପୁର ଗାଁକୁ ଦେଖିବା ପରେ ସେହି ଗାଁକୁ ହିଁ ପୋଷ୍ୟ ଭାବେ ଗ୍ରହଣ କରି ସହାୟତା ଯୋଗାଇ ଦେବାକୁ ମନସ୍ଥ କରିଥିବା କହିଛନ୍ତି। ଏସ୍ପି ସାରା ଶର୍ମା ହିଦାୟତୁଲ୍ଲା ନ୍ୟାସନାଲ ୟୁନିଭର୍ସିଟିର ପୁରାତନ ଛାତ୍ରୀ।
ଗାଁରେ ବହୁତ ପ୍ରୋବ୍ଲେମ୍ ଅଛି। ଏକ ତ ବହୁତ ହାଇଟ୍ରେ ଅଛନ୍ତି ସେମାନେ, ତ ତାଙ୍କର ଏଠି ବେସିକ୍ କପଡ଼ା ଲତା ଡେଲି ଚଳିବା ପାଇଁ ମଧ୍ୟ ଅସୁବିଧା ହେଉଛି। ସମସ୍ତେ ଟ୍ରାଇବାଲ ଲୋକ, ତ ତାଙ୍କୁ ନିତାନ୍ତ ସାହାଯ୍ୟ ଆବଶ୍ୟକ। ସେମାନଙ୍କର ବେସିକ୍ ଡ୍ରେସ୍ ପଟା ମୁଁ ଦେଖିଲି, ତାଙ୍କର ଲିଭିଂ କଣ୍ଡିସନ ବହୁତ ଖରାପ ଅଛି। ତ ତାଙ୍କୁ ଆମେ ଆଡପ୍ଟ କରିବୁ ଏବଂ ତାଙ୍କ ପାଇଁ କିଛିଟା ସୁବିଧା ସୁଯୋଗ ତାଙ୍କୁ ଦେବୁ।
ଆମର ଏ ସିଣ୍ଡିପୁର ଗ୍ରାମ ପାଇଁ କିଏ ଅଫିସର ଆସିନାହାନ୍ତି ଆଗରେ, ମାତ୍ର ଏତେ ବଡ଼ ଅଫିସର ଆଜି ବର୍ଷା ଥିଲେ ବି ଆଉ ରାସ୍ତା ଭଲ ନଥିଲେ ବି ଆମର ଗରିବ, ଆମର ଗାଁର କିଛି ନାହିଁ, ସେଟା ଚିନ୍ତା କରିକି ଆମର ମ୍ୟାଡ଼ାମ ଆଇଲେ।
ଆମ୍ଭମାନଙ୍କର ସମସ୍ତ ଆବଶ୍ୟକ ଯାହା ଆଣ୍ଡି କୁଣ୍ଡି ବା ଡ୍ରେସ୍ ପଟା, ଛତା ଆଉ ଘର ଦୁଆର ଯେଉଁ ସମସ୍ତ ବିଷୟ ଆବଶ୍ୟକ, ସେ ସମସ୍ତ ବିଷୟକୁ ଦେବା ପାଇଁ ମ୍ୟାଡ଼ାମ ଆମମାନଙ୍କୁ ଏହି ସମୟରେ ଆଜି ସେ ସମସ୍ତ ବିଷୟ କହିଛନ୍ତି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।